ଆଦିପ ଇନଫ୍ରାଟେକ୍ ଏବଂ ଆର୍ ଆର୍ ଇଭେଣ୍ଟସର ମିଳିତ ସହଯୋଗରେ ଏକ ନୂଆ ଚଳଚ୍ଚିତ୍ର ରାଉଡି ରାଜା ଦର୍ଶକଙ୍କୁ ଭେଟି ଦେବାକୁ ଯାଉଛି। ଆଜି ଭୁବନେଶ୍ୱର ସ୍ଥିତ ସାଇ ସତ୍ୟ କମ୍ୟୁନିଟି ହଲ୍ରେ ଏହାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ରମେଶ ରାଉତଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ ସୋହମ ସିଂ ଏବଂ ଶ୍ରଦ୍ଧା ପାଣିଗ୍ରାହୀ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି।
ଆଜି ପବିତ୍ର ରଥଯାତ୍ରାରେ ରାଉଡ଼ି ରାଜାର ମୁହୂର୍ତ୍ତ ହେଲା। ବହୁତ ଖୁସି ଲାଗୁଛି। ଭଲ ଦିନ, ବଡ଼ ଦିନ। ମୁଁ ବହୁତ ଉତ୍ସାହିତ ଅଛି ଆଣ୍ଡ ସିନେମାକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼ ଅଛି। କାହାଣୀ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ ରାଉଡ଼ି ରାଜା ସିନେମାର। ମ୍ୟୁଜିକ୍ ଅଭିଜିତ ମଜୁମଦାର, ନିର୍ଦ୍ଦେଶନା ରମେଶ ରାଉତ and producer Adip Infratech and supported by RR Events. Ramesh ରାଉତଙ୍କ ଭଳି ଜଣେ ବଡ଼ ନିର୍ଦ୍ଦେଶକଙ୍କ ସାଙ୍ଗରେ କାମ କରୁଛି। ବବି ଭାଇ ଅଛନ୍ତି, ଚୌଧୁରୀ ସାର୍ ଅଛନ୍ତି, ଚୌଧୁରୀ ବିକାଶ ଦାସ ଅଛନ୍ତି, ପିଣ୍ଟୁ ଭାଇ ଅଛନ୍ତି, ଅନେକ ସିନିୟର କଳାକାର ଅଛନ୍ତି। ତ ତାଙ୍କ ସାଙ୍ଗରେ ମୁଁ ପ୍ରଥମ ଥର ସ୍କ୍ରିନ୍ ସେୟାର କରିବି, ସେଥିପାଇଁ ବହୁତ ଉତ୍ସାହିତ, ହାଲକା ଫୁଲକା ନର୍ଭସ୍ ଅଛି।
ବହୁତ ହି ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି, କାହିଁକିନା ବହୁତ ଦିନ ପରେ ମୋର ଗୋଟେ ସିନେମା ଆସୁଛି ଯେଉଁଟାକି ହଲ୍ରେ ରିଲିଜ୍ ହେବ। ତା ସହିତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଯେଉଁ ଖରାପ ସିଚୁଏସନ୍ ଚାଲିଥିଲା, ସମସ୍ତଙ୍କର କାମ ବନ୍ଦ, ଆର୍ଟିଷ୍ଟଠୁ ଆରମ୍ଭ କରିକି ଟେକ୍ନିସିଆନ୍ ସମସ୍ତଙ୍କର, ତ ମୁଁ ବହୁତ ହି ଖୁସି ଅଛି କି ଆମେ ପୁଣି ଥରେ ନର୍ମାଲ୍ ଅବସ୍ଥାକୁ ଧୀରେ ଧୀରେ ଆସୁଛୁ। ଆଉ ଏ ପ୍ରୋଜେକ୍ଟ ବିଷୟରେ ଯଦି କହିବି, ଦେନ୍ ନିହାତି ଭାବରେ ବହୁତ ଏକ୍ସାଇଟେଡ଼ ଅଛି ଆଉ ନର୍ଭସ୍ ବି ଅଛି, କାହିଁକିନା ଯେତିକି ବି କ୍ରିଉ ମେମ୍ବର୍ସ ଏଥିରେ ଅଛନ୍ତି, ଆମ ରାଇଟର ରଜନୀ ରଞ୍ଜନ ସାର୍, ଆମର ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର, ଡିରେକ୍ଟର ରମେଶ ରାଉତ, ସୋହମ, ଫାଇଟ୍ ମାଷ୍ଟର ଶୈଳେନ୍ଦ୍ର ଭାଇ ଆଉ ବବି ମିଶ୍ର, ବିକାଶ ଦାସ ଚୌଧୁରୀ ମୋର ବହୁତ ପସନ୍ଦ। ସମସ୍ତଙ୍କ ସହିତ ସେମାନଙ୍କ ଏକ୍ସପେକ୍ଟେସନ୍ ହିସାବରେ କାମ କରିବା, ହଁ, ମୋ ପାଇଁ ଟିକେ ଡିଫିକଲ୍ଟ ରହିବ, କିନ୍ତୁ ଆପଣମାନେ ମୋତେ ସେତିକି ଭଲ ପାଇବା ଦେଇଛନ୍ତି ଆଉ ମୁଁ ବି ଚେଷ୍ଟା କରିବି ମୋର ବେଷ୍ଟ ଏଥିରେ ଦେବା ପାଇଁ।
ଏହି ଚଳଚ୍ଚିତ୍ରରେ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେବେ ବୋଲି ଜଣାପଡ଼ିଛି। ଚଳଚ୍ଚିତ୍ରରେ ବବି ମିଶ୍ର, ଚୌଧୁରୀ ବିକାଶ ଦାସ, ପିଣ୍ଟୁ ନନ୍ଦ ପ୍ରମୁଖ ଅନ୍ୟ କଳାକାରଙ୍କ ଯାଦୁଗରୀ ମଧ୍ୟ ଦର୍ଶକ ଦେଖିବାକୁ ପାଇବେ।
ଭିଲିଆନ ଗୋଟେ ଗାଁରେ ସବୁ ରହନ୍ତି, ଯେଉଁ ଟିପିକାଲ ଭିଲିଆନ, ସେଇ କ୍ୟାରେକ୍ଟର ଗୋଟେ କରିଛନ୍ତି ଏବଂ ସୁନ୍ଦର ଚରିତ୍ର। ଏବଂ ମୁଁ ଆଶା କରୁଛି ସୋହମ ଯେଉଁ ଆଶା ନେଇକି ସିନେମାଟି କରୁଛି ରାଉଡ଼ି ରାଜା, ନିଶ୍ଚିତ ସେ ସକ୍ସେସ୍ ହେବ। ଆମେମାନେ ସମସ୍ତେ ତାକୁ ସହଯୋଗ କରିବୁ। ଯେହେତୁ କାହାଣୀଟି ଅତି ସୁନ୍ଦର ଅଛି, ଆପଣମାନଙ୍କ ମନକୁ ନିଶ୍ଚିତ ଛୁଇଁବ ଏବଂ ତା ଦେହରେ ଯଦି ଅଭିନୟଟା ଭଲ ହେଇଗଲା, ତାହେଲେ ଆପଣ ନିଶ୍ଚିତ ସିନେମା ଦେଖିଲା ପରେ ଆପଣ ଭାବିବେ ଯେ ନାଇଁ, ଗୋଟେ ଅଲଗା, ଯେଉଁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡରେ ଚାଲିଛି ସିନେମା, କପି ସିନେମା, ଟୋଟାଲ୍ ଗୋଟେ ଡିଫରେଣ୍ଟ ସିନେମା ହେଇକି ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଆପଣମାନଙ୍କର ସହଯୋଗ ନିହାତି ଦରକାର, ଯେ ଆପଣମାନେ ସିନେମାକୁ ଭଲ ପାଇଲେ ବି ଆମେ ସିନେମା କରିବୁ। ବର୍ତ୍ତମାନ ଏଇ ଯେଉଁ କରୋନା ପ୍ୟାଣ୍ଡେମିକ୍ରେ ସିନେମା ଇଣ୍ଡଷ୍ଟ୍ରି ଯେଉଁ ଭୁଷୁଡ଼ି ପଡ଼ିଛି, ପୁଣି ଯଦି ଚାହିଁବେ ଆପଣମାନେ ପୁଣି ଓଡ଼ିଆ ସିନେମା ବଞ୍ଚି ରହୁ ବୋଲି, ତେଣୁ ଆପଣମାନଙ୍କର ସହଯୋଗ ନିହାତି ଦରକାର। ଆପଣମାନେ ସହଯୋଗ କରନ୍ତୁ।
ଓଡ଼ିଶାକୁ ଅନେକ ଦିନ ପରେ ଗୋଟେ ଆକ୍ସନ୍ ଫିଲ୍ମ ଆସୁଛି। ତ ରାଉଡ଼ି ରାଜାର କନସେପ୍ଟ ଲଭ୍, ରୋମାନ୍ସ ଆଉ ଆକ୍ସନ୍, ସେଣ୍ଟିମେଣ୍ଟ, ଇମୋସନ୍ ଭରି ରହିଛି। ଆମେ ପ୍ରତ୍ୟେକଟି କୋଣ ଅନୁକୋଣ ତର୍ଜମା କରିଛୁ ଏ ଫିଲ୍ମକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ତ ଆପଣମାନଙ୍କର ବ୍ଲେସିଂସ୍ ରାଉଡ଼ି ରାଜା ପାଇଁ, ଯେ ଆମେ ଯେଉଁ ପଦକ୍ଷେପ ନେଇଛୁ ସେଥିରେ ଫୁଲଫିଲ୍ ହଉ।
ଦୀର୍ଘ ଦିନ ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆଉ ଏକ ଆକ୍ସନ୍ ଫିଲ୍ମ ମିଳିବ। ଲଭ୍, ରୋମାନ୍ସ, ଆକ୍ସନ୍ ଓ ଇମୋସନକୁ ନେଇ ଏହି ଚଳଚ୍ଚିତ୍ର ଆଗାମୀ ଦିନରେ ଦର୍ଶକଙ୍କ ମନ ମୋହିବ ବୋଲି ଆଶା କରାଯାଉଛି।